ବିଧାନସଭା ଘର ଦଖଲ করব, ପଲ୍ଲୀରେ ଦିଲ୍ଲୀ ଲଢ଼ାଇ করব, କୁଡ଼ମୀ ଜାତିର ହକ ଅଧିକାର ଛଡ଼ାଇ ନେବ। ଜୟ ଜଗନ୍ନାଥ।
ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ଧାନଘେରିଠାରେ କୁଡୁମି ସେନା ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଜୟରାମ ମହାନ୍ତଙ୍କ ନେତୃତ୍ୱରେ କୁଡୁମି ସେନାର କର୍ମକର୍ତ୍ତାମାନଙ୍କୁ ନେଇ ଝାରପୋଖଡ଼ିଆଠାରୁ ଏକ ବିରାଟ ରାଲିରେ ବାହାରି ଧାନଘେରି ବ୍ଲକ ପ୍ରାଙ୍ଗଣରେ କୁଡୁମି ସମାଜକୁ ସରକାର ଆଦିବାସୀର ମାନ୍ୟତା ଦେବା ବିଷୟକୁ ନେଇ କୁଡୁମି ସେନାର ସାରସକଣା ବ୍ଲକ ସଭାପତି କାହ୍ନୁଚରଣ ମହାନ୍ତିଙ୍କ ସଭାପତିତ୍ୱରେ ଏକ ସମୀକ୍ଷା ବୈଠକ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ କୁଡୁମି ସେନା ରାଜ୍ୟ ସଭାପତି ଶ୍ରୀ ଜୟମୁନି ମହାନ୍ତ, ଝାଡ଼ଖଣ୍ଡ ରାଜ୍ୟ ସଭାପତି ଶ୍ରୀ ଲାଇଟୁ ମହାନ୍ତ, ରାମଗଡ଼ର ସଭାପତି ଶ୍ରୀ ଓମ୍ ପ୍ରକାଶ ମହାନ୍ତ ଯୋଗ ଦେଇଥିବା ବେଳେ ସୀମାଖୁଣ୍ଟା ବ୍ଲକ ସଭାପତି ହରିଲାଲ ମହାନ୍ତ ଏବଂ ସାରସକଣା ବ୍ଲକର କର୍ମକର୍ତ୍ତା ଶ୍ରୀ ଅଜିତ ମହାନ୍ତ, ସୀତାରାମ ମହାନ୍ତ, କୁବେର ମହାନ୍ତ, ବିଶ୍ୱନାଥ ମହାନ୍ତ, ଅଜୟ ମହାନ୍ତ, ମନୋଜ ମହାନ୍ତ, ପରଶୁରାମ ମହାନ୍ତ, ପ୍ରଶାନ୍ତ ମହାନ୍ତ ଏବଂ ମହିଳା କର୍ମକର୍ତ୍ତା ଶକୁନ୍ତଳା ମହାନ୍ତ, ଚିତାଞ୍ଜଳି ମହାନ୍ତ ଓ ସସ୍ମିତା ମହାନ୍ତ ଯୋଗ ଦେଇଥିଲେ। ଏହି ସଭାରେ ସରକାର କୁଡୁମି ଜାତିକୁ ଆଦିବାସୀର ମାନ୍ୟତା ଦେବା ସହିତ କୁଡ଼ିମାଲି ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବାକୁ ବକ୍ତାମାନେ ଦାବି କରିବା ସହିତ ସିଦ୍ଧାନ୍ତ ନେଇଥିଲେ। କୁଡୁମି ସେନା ଦୀର୍ଘ ବର୍ଷ ଧରି ଆନ୍ଦୋଳନକୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ବିସ୍ତାର କରିଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ କୁଡୁମି ସେନା ପକ୍ଷରୁ ଚାଲିଥିବା ଆନ୍ଦୋଳନ ବ୍ୟାପକରୁ ବ୍ୟାପକତର କରିବାକୁ ରାଜ୍ୟ ସଭାପତି ଶ୍ରୀ ଜୟମୁନି ମହାନ୍ତଙ୍କ ଦ୍ୱାରା ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ପରିଶେଷରେ ଉପସ୍ଥିତ ଥିବା ସମସ୍ତ କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧନା ଜଣାଇ ସମୀକ୍ଷା ବୈଠକ ଓ ସମ୍ବର୍ଦ୍ଧନା ସଭାଟିକୁ ସମାପ୍ତ କରିଥିଲେ। ମୟୂରଭଞ୍ଜରୁ ମୋହିତ ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।